ମଞ୍ଚ ଥରାଉଛି ଥଣ୍ଡା, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି କୋହରା ପବନ। ଦାରିଙ୍ଗବାଡ଼ିରେ ଖସୁଛି ପାରଦ। 9ଟା ଯାଏ ଘରୁ ବାହାରିବା ମୁସ୍କିଲ, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଶୀତଲହରୀ ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ପ୍ରବଳ ଶୀତ। ଓମିକ୍ରନ୍ ମୁକାବିଲା ନେଇ କେନ୍ଦ୍ରର ଚିଠି, ସଜାଗ ରହିବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ପରାମର୍ଶ। ସପ୍ତାହକରେ ପଜିଟିଭ ହାର 10% ବା ଅଧିକ ହେଲେ ଲାଗିବ କଟକଣା। ଓଡ଼ିଶାରେ 2 ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା, ସତର୍କ ହେଲେ ସରକାର। ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଜୀବିକା ସହାୟତା। 7 ଦିନରେ 350 କୋଟି ଟଙ୍କା ଦେବେ ରାଜ୍ୟ ସରକାର। ଘୋଷଣାକୁ ପଞ୍ଚାୟତ ନିର୍ବାଚନ ଥୋପ କହିଲେ ବିରୋଧୀ, ଭୋଟ ସହ ସମ୍ପର୍କ ନାହିଁ କହିଲା ବିଜେଡି। ସମୀକ୍ଷକଙ୍କ ମତରେ ନିର୍ବାଚନକୁ ନଜରରେ ରଖି ନହେଉ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିଜୁ ପକ୍କା ଘର ହିତାଧିକାରୀଙ୍କୁ ମରାମତି ପାଇଁ ମିଳିବ 3000 ଟଙ୍କା। କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇଥିଲେ ଦିଆଯିବ 5000। ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ପାଇଁ ମଧ୍ୟ ମିଳିବ ସହାୟତା। ଉପକୃତ ହେବେ 30 ଲକ୍ଷ ହିତାଧିକାରୀ। ଏବଂ ଛିଡ଼ିବା ବଦଳରେ ବଢୁଛି ପତି ପତ୍ନୀ ବିବାଦ ମାମଲା। ଆସିଲା ସୁମିତଙ୍କ ଭିଡିଓ ମେସେଜ। ତୃତୀୟ ମହିଳା ପ୍ରମିଳାଙ୍କ ଭୂମିକା ଉପରେ ପ୍ରଶ୍ନ। ସୁରକ୍ଷା ମାଗିଲେ ଜେଜେମା। ଗେଟ୍ ଭାଙ୍ଗି ଘରେ ପଶିବା ନେଇ ଥାନାରେ ଏତଲା। ସେପଟେ ପୋଲିସ ଜାରି କଲା 144। ତପସ୍ୱିନୀ କହିଲେ ନ୍ୟାୟ ପାଇବା ଯାଏ ଲଢ଼ିବେ।